ଅନୁଭବଙ୍କ ଦୁଃଖର ଦିନ ସରିଯାଇଛି, ଖୁସି ଆସୁଛି, କିନ୍ତୁ ଖୁସି ଦେଖିବାକୁ ରହିଲେ ନାହିଁ ବଡ଼ ବାପା। ଓଡ଼ିଆ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତା ଅନୁଭବ ମହାନ୍ତି ଓ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଉଭୟ ନିଜ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଯୋଡ଼ି। ବର୍ତ୍ତମାନ ସମୟରେ ଅନୁଭବ ଓ ବର୍ଷା ପ୍ରିୟଦର୍ଶିନୀଙ୍କ ବିବାଦଟିର ସମାଧାନ ହୋଇନାହିଁ। ତାହା ବର୍ତ୍ତମାନ ସମୟରେ କୋର୍ଟରେ ବିଚାରାଧୀନ ରହିଛି। ଉଭୟ ନିଜ ବିବାଦର ସମାଧାନ ପାଇଁ ଥାନା, କୋର୍ଟ ବାରମ୍ବାର ଆସିଛନ୍ତି। ବର୍ତ୍ତମାନ ସମୟରେ ବର୍ଷା ପ୍ରିୟଦର୍ଶିନୀ ବ୍ୟାକଫୁଟ୍ରେ ରହିଥିବା ସମୟରେ ଅନୁଭବ ମହାନ୍ତି ତାଙ୍କଠାରୁ ଆଗରେ ରହିଛନ୍ତି। ଏହି ସମୟରେ ଅନୁଭବ ମହାନ୍ତି ବେଶ ଖୁସିରେ ରହିବା କଥା, କିନ୍ତୁ ଖୁସି ହୋଇପାରୁନାହାନ୍ତି, କାରଣ ଅତି ନିକଟରେ ତାଙ୍କ ପରିବାରକୁ ଏକ ବଡ଼ ଦୁଃଖ ଖବର ଆସିଛି। ଆପଣମାନେ ଜାଣିଥିବେ ଯେ ଅନୁଭବଙ୍କ ବଡ଼ ବାପା ଆଉ ଏ ଦୁନିଆରେ ନାହାନ୍ତି। ଯେତେବେଳେ ବଡ଼ ବାପା ନିଜ ପୁତୁରା ଅନୁଭବ ମହାନ୍ତିଙ୍କ ସଂଘର୍ଷମୟ ଜୀବନକୁ ଦେଖିଛନ୍ତି, ଆଲବମ୍ ଜଗତରୁ ସୁପରଷ୍ଟାର, ତାପରେ ଅଭିନେତାରୁ ରାଜନେତା ହେବା, ତା ପୁଣି କେନ୍ଦ୍ରାପଡ଼ା ସାଂସଦ ଭାବେ ପୁତୁରା ଏହି କାର୍ଯ୍ୟ ପାଇଁ ବଡ଼ ବାପା ବେଶ ଖୁସି ଥିଲେ। କିନ୍ତୁ ହଠାତ୍ ଏହି ପରିବାରରେ ଏକ କଳା ବାଦଲ ଘଟି ଆସିଲା, ବର୍ଷା ଏବଂ ଅନୁଭବ ମହାନ୍ତିଙ୍କ ବିବାଦ। ଏହାରି ଭିତରେ ବର୍ଷାଙ୍କୁ ନେଇ ତାଙ୍କ ପରିବାରରେ ଯେଉଁ ବିବାଦ ଲାଗିଥିଲା, ତାହା ଧୀରେ ଧୀରେ ସମାଧାନ ହେବାକୁ ଯାଉଛି। ଅର୍ଥାତ୍ ଖୁବ୍ ଶୀଘ୍ର ବର୍ଷା ପ୍ରିୟଦର୍ଶିନୀ ନିଜ ଶାଶୁଘର ଛାଡ଼ୁଛନ୍ତି। ଏନେଇ ସେ କୋର୍ଟଙ୍କୁ ଜଣାଇ ସାରିଛନ୍ତି। ଏସ୍ଡିଜେଏମ୍ କୋର୍ଟଙ୍କ ଦେଇଥିବା ନିଷ୍ପତ୍ତି କାୟମ ରହିଛି। ପୂର୍ବରୁ ଏନେଇ ଅନୁଭବ ମହାନ୍ତିଙ୍କ ଆବେଦନକୁ ଗ୍ରହଣ କରିଛି। ବର୍ଷା ଶାଶୁଘର ଛାଡ଼ିବା ପାଇଁ ଅନୁଭବ ମହାନ୍ତିଙ୍କ ଆବେଦନ ଗ୍ରହଣ ହୋଇଥିଲା ଏବଂ ବର୍ଷା ଅନ୍ୟତ୍ର ରହିବା ପାଇଁ ଘରଭଡ଼ା ଦେବା ପାଇଁ କୋର୍ଟ କହିଥିଲେ। ମାସିକ 30,000 ଟଙ୍କା ଘରଭଡ଼ା ଦେବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ ଓ ଯାହାକୁ ନେଇ ରାଜି ହୋଇଥିଲେ ଅନୁଭବ ମହାନ୍ତି, ଟଙ୍କା ମଧ୍ୟ ଦେଇଥିଲେ। ଖୁବ୍ ଶୀଘ୍ର ବର୍ଷା ତାଙ୍କ ଶାଶୁଘର ଛାଡ଼ିବାକୁ ଯାଉଛନ୍ତି। ଯେଉଁ ସମୟରେ ଅନୁଭବଙ୍କ ପୁରା ପରିବାର ଖୁସିରେ ରହିବା କଥା, ସେ ସମୟରେ ଖୁସି ହୋଇପାରୁନାହାନ୍ତି, କାରଣ ଅତି ନିକଟରେ ତାଙ୍କ ବଡ଼ ବାପା ଏ ଦୁନିଆ ଛାଡ଼ି ଚାଲିଯାଇଛନ୍ତି। Bureau report, fire ବର୍ଷା.com।